ନମସ୍କାର ସାଙ୍ଗମାନେ, welcome to my YouTube channel. ଆଜି ମୁଁ ବନେଇବାକୁ ଯାଉଛି ହରିଆଲି ଆଳୁଦମ। ଏଥିପାଇଁ ଆବଶ୍ୟକୀୟ ଉପକରଣ ହେଉଛି, ମେନ୍ ହେଉଛି ଆଳୁ। ଏଥିରେ ମୁଁ ଆଳୁକୁ ଏଇଭଳି ଭାବରେ କାଟି ରଖିଛି। କଟା ଟମାଟୋ, କଟା ପିଆଜ, ଧନିଆ ପତ୍ର। ଏଠି ଆମେ ଧନିଆ ପତ୍ର ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଆମେ ଧନିଆ ପତ୍ର ନେଇଛେ ଆଉ କଞ୍ଚା ଲଙ୍କା ନେଇଛେ। ଆପଣ ରାଗ ଅନୁସାରେ କଞ୍ଚା ଲଙ୍କାକୁ କମ୍ ବେଶୀ କରିପାରିବେ। ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, 10-12 କୋଳ ରସୁଣ ନେଇଛି ଆଉ ଛୋଟ ଛୋଟ ଅଦା 2ଟା ପିସ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଫୁଟଣ ପାଇଁ ଜିରା ଓ ସୋରିଷ। ଏଠି ମୁଁ କଲର୍ ଆସିବା ପାଇଁ ଚିନି ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ ଏଇଟା ହେଉଛି ତେଜପତ୍ର ଏବଂ 2ଟା ଖଣ୍ଡ ଡାଲଚିନି। ବର୍ତ୍ତମାନ ଆମେ ବନେଇବା ଏହି ଧନିଆ ପତ୍ରର ଗୋଟେ ପେଷ୍ଟ, ତାପରେ ଆମେ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ରିଫାଇନ୍ ଅଏଲ୍ ମଧ୍ୟ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସେଇ ପେଷ୍ଟଟି, ଧନିଆ ପତ୍ରର ପେଷ୍ଟ। ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଣାଳୀ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ପାନ୍ ବସାଇ ନେଇଛି। ଏବେ ଆମେ ଅଳ୍ପ ତେଲରେ ସେଇ ଆଳୁ ଗୁଡ଼ାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲକୁ ପକାଇ ନେଲି। ଅଳ୍ପ ତେଲରେ ଆମେ ସବୁଗୁଡ଼ାକ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ାକ ଆଳୁକୁ ପକାଇ ନେବି। ଦେଖନ୍ତୁ, ମୁଁ ଆଳୁ ଗୁଡ଼ା ସବୁ ପକାଇ ନେଲି। ବର୍ତ୍ତମାନ ଆଳୁ ଗୁଡ଼ାକୁ ଆମେ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସିଝିଗଲାଣି ମଧ୍ୟ ଆଉ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ଟିକେ ଅଛି ସିଝିବା ପାଇଁ। ଆଉ ଟିକେ ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଏପଟେ ମୁଁ ଡାଲି ପାଇଁ ଛୁଙ୍କ ଦେଇଦେବି। ମମି, ମୁଁ ଡିନର୍ ପାଇଁ ଆଜି ଯାହା ଯାହା ଆଇଟମ୍ ବନାଉଛି ତାହା ମୁଁ ଦେଖେଇବି। ମମି ଅଲରେଡ଼ି ମୋର ଭାତ ବନେଇ ଦେଇଛି, ଡାଲି ମଧ୍ୟ ସିଝା ହେଇଯାଇଛି। ମୁଁ ଏବେ ଡାଲିର ଛୁଙ୍କ ଦେବି। ଏପଟେ ମୁଁ ହରିଆଲି ଆଳୁଦମ ବନେଇବି। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି। ଏପଟେ ମୁଁ ଡାଲିର ଛୁଙ୍କ ଦେବା ପାଇଁ ଜିରା ସୋରିଷ ରଖିଛି, ଫୁଟଣ ପାଇଁ କଟା ରସୁଣ ରଖିଛି, ପିଆଜ ରଖିଛି। ଏପଟେ ମୁଁ ରଖିଛି ଶୁଖିଲା ଲଙ୍କା ଏବଂ ଧନିଆ ପତ୍ର। ଚାଲନ୍ତୁ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ କିଛି ଏଠି ତେଲ ପକାଇ ନେଲି, ଅଳ୍ପ ତେଲ ନେଲି। ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଏଥିରେ ଜିରା ସୋରିଷ ପକାଇବା, ଶୁଖିଲା ଲଙ୍କା, କଟା ପିଆଜ ଏବଂ କଟା ରସୁଣ ମଧ୍ୟ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ରକୁ ମଧ୍ୟ ପକାଇ ନେବି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମେ ଡାଲିକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଆଳୁ ବର୍ତ୍ତମାନ ରେଡ଼ି ହେଇଗଲା, ଆଳୁ ଭାଜି ହେଇଗଲା। ଏବେ ଆମେ ଆଳୁକୁ ପ୍ଲେଟ୍କୁ ଓହ୍ଲେଇ ଦେବା। ବର୍ତ୍ତମାନ ସେହି ତେଲରେ ହିଁ ଆମେ ଫୁଟଣ ପାଇଁ ଜିରା ସୋରିଷ ପକାଇ ନେଲେ। ସରି, ମୁଁ କଲର୍ ପାଇଁ ଚିନି ଦେବାଟା ଭୁଲି ଯାଇଥିଲି। ଚିନି ମଧ୍ୟ ଆମେ ଟିକେ ପକାଇ ନେବା, ଅଳ୍ପ ଟିକେ ନେବେ, ଓନ୍ଲି କଲର୍ ପାଇଁ। ବର୍ତ୍ତମାନ ଏଥିରେ ମୁଁ ଡାଲଚିନି ପକାଇ ନେଲି, ତେଜପତ୍ର ବି ପକାଇ ନେଲି। ସବୁବେଳେ ତେଲ ପକାଇ ସାରିଲା ପରେ ହିଁ ଚିନି ପକାଇ ନେବେ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଜିରା ସୋରିଷ ପରେ ତେଲ ଚିନି ଟିକେ ପକାଇ ନେଲି। ଏବେ ଆମେ ଏଥିରେ ପିଆଜ ପକାଇ ନେବା। ଦେଖନ୍ତୁ, ମୁଁ ପିଆଜ ପକାଇ ନେଲି। ପିଆଜ ଟିକେ ଭାଜି ହେଇଗଲେ ଆମେ ଏଥିରେ ସେଇ ପେଷ୍ଟକୁ ପକାଇ ନେବା, ଧନିଆ ପତ୍ରର ପେଷ୍ଟକୁ। ତାପରେ ଆମେ ଟମାଟୋ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେହି ଧନିଆ ପତ୍ରର ପେଷ୍ଟକୁ ପକାଇ ନେଲି। ବର୍ତ୍ତମାନ ଆମେ ଭଲ ଭାବରେ କଷିବା। ଆମେ ଏଥିରେ ଟମାଟୋ ପକାଇ ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଏବେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ବର୍ତ୍ତମାନ ଆପଣ ଏଥିରେ ସବୁ ମସଲା ଆଡ଼୍ କରିବେ। ମସଲା ଆଡ଼୍ କରିନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ପକାଇ ନେଇଛି, ଯେହେତୁ ଆମେ ସେହି ଧନିଆ ପତ୍ର ବଟାରେ ଲଙ୍କା ପକାଇ ନଥିଲେ, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ନେଇଛି। ବର୍ତ୍ତମାନ ଆମେ ଏଥିରେ ସେହି ସବୁ ଆଳୁକୁ ପକାଇ ନେବା। ଦେଖନ୍ତୁ, ଏଥିରେ ସବୁ ଆଳୁକୁ ପକାଇ ନେଲେ।
ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଭର୍ କରିନେଲେ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଅଛି। ଏବେ ଆମେ ଏଥିରେ ସେଇ ଯେଉଁ ପେଷ୍ଟ ଥିଲା, ତା'ର ଯେଉଁ ପାଣିଟା ଥିଲା, ଆମେ ତାହିଁରେ ପକାଇ ନେବା। ପାଣିଟାକୁ ପକାଇ ନେବା। ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା, ନହେଲେ ଆଳୁ କଷାଟି ପୁରା ଶୁଖା ହେଇଯିବ। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଆମର ହରିଆଲି ଆଳୁଦମ ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ପକାଇ ନେଲେ। ବର୍ତ୍ତମାନ ଆମର ହରିଆଲି ଆଳୁଦମ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେତେବେଳେ କହିବାକୁ ଭୁଲି ଯାଇଥିଲି, ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ପକାଇକି ଏହାକୁ ଓହ୍ଲାଇ ନେବା। କସ୍ତୁରୀ ମେଥି ଏବଂ ଅଳ୍ପ କିଛି ଧନିଆ ପତ୍ର। କସ୍ତୁରୀ ମେଥି ପକାଇବା ଦ୍ୱାରା ବାସ୍ନା ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବଂ ଧନିଆ ପତ୍ର ଅଳ୍ପ କିଛି। ଦେଖନ୍ତୁ, ଆମର ହରିଆଲି ଆଳୁଦମ ରେଡ଼ି ହୋଇଗଲା। ହରିଆଲି ଆଳୁଦମ ବର୍ତ୍ତମାନ ରେଡ଼ି।
ଦେଖନ୍ତୁ, ବର୍ତ୍ତମାନ ଆମର ହରିଆଲି ଆଳୁଦମ ପ୍ରସ୍ତୁତ ହୋଇଗଲା। ବହୁତ ସୁନ୍ଦର ଦେଖାଯାଉଛି ହରିଆଲି ଆଳୁଦମ। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏଇଟା ଆମର ଆଜିର ଡିନର୍, ଭାତ, ଡାଲି ଏବଂ ହରିଆଲି ଆଳୁଦମ। ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।